କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଚାର୍ଲି 99 ବାଟାଲିୟନ ବିଏସ୍ଏଫ୍ ଦଳ ପକ୍ଷରୁ ଆଜି ମୁଣ୍ଡିବାଲସା ଗ୍ରାମଠାରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଚାର୍ଲି 99 ବାଟାଲିୟନ ବିଏସ୍ଏଫ୍ର କମ୍ପାନୀର କମାଣ୍ଡର ସିସେଲେମ୍ ଥେଙ୍ଗାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜନସମ୍ପର୍କ ଶିବିର ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବନ୍ଧୁଗାଁ ବ୍ଲକର ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମୀଣାକ୍ୟା ଓ ସମ୍ମାନିତ ଅତିଥି ଭାବରେ ବନ୍ଧୁଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ କାଡ୍ରାକା ଉପସ୍ଥିତ ରହି ଗାଁ ଲୋକଙ୍କୁ ଅନେକ ପ୍ରକାର ଆବଶ୍ୟକୀୟ ଜିନିଷପତ୍ର ପ୍ରଦାନ କରିଥିଲେ। ଆଜିର ଜନସମ୍ପର୍କ ଶିବିରରେ ଗାଁର 50 ଜଣଙ୍କୁ ମାସ୍କ ଦିଆଯିବା ସହ ଲୋଟା ବୁଦା କାଟିବା ପାଇଁ 10 ଜଣ ପୁରୁଷଙ୍କୁ ଲୁହାର ଧାରୁଆ କାତି, 10 ଜଣ ମହିଳାଙ୍କୁ କମ୍ବଳ, କଡ଼େଇ, ଚପଲ, କାତି ଓ 10 ଜଣଙ୍କୁ ତାୱା ଓ ଘରର ବ୍ୟବହାର ପାଇଁ ଛୁରୀ, ପନିକି ଓ ନାଇଟି, 10 ଜଣ ପୁରୁଷଙ୍କୁ କୋଦାଳ, ଦା, କୋଡ଼ିକି ଓ 5 ଜଣ ବୟସ୍କ ପିଲାଙ୍କୁ ଚପଲ, ଲୁଙ୍ଗି, ଗାଁର ଖେଳାଳି ପିଲାମାନଙ୍କୁ ଭଲିବଲ, ନେଟ୍ ଓ କ୍ୟାରମ୍ ବୋର୍ଡ ଏବଂ ଗାଁର ଛୋଟ ଛୋଟ ଛୁଆ ଓ ସ୍କୁଲ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଏହା ସହ ସ୍କୁଲ ପାଇଁ ୱାଟର କ୍ୟାମ୍ପର ଓ ପାଣି ସିଣ୍ଟେକ୍ସ, କ୍ୟାରମ୍ ବୋର୍ଡ ଇତ୍ୟାଦି ପ୍ରକାର ବଣ୍ଟନ ହୋଇଥିଲା। ଏଥିରେ ବିଏସ୍ଏଫ୍ ଚାର୍ଲି କମ୍ପାନୀର 99 ବଟାଲିୟନର ଡକ୍ଟର ଶ୍ରୀ ସୁନୀଲ କୁମାର ରାୟ, ଏଏସ୍ଆଇ ଶ୍ରୀ ଅଶୋକ ବିଷ୍ଣୋଇ, 10 ଜଣ ଯବାନ ଉପସ୍ଥିତ ଥିଲେ। ଏହି ଜନସମ୍ପର୍କ ଶିବିରରେ ମୁଣ୍ଡିବାଲସା ଗ୍ରାମର ଛୋଟ ବଡ଼ ବୃଦ୍ଧ ବୃଦ୍ଧା ଓ ବିଦ୍ୟାଳୟର ଶିକ୍ଷକଙ୍କ ସହ କିଛି ଛାତ୍ର ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।